ସାଙ୍ଗମାନେ, ଭିଡ଼ ଦେଖନ୍ତୁ, ପୁରା ଅପର୍ଯ୍ୟାପ୍ତ ଭିଡ଼। ଆଜି ଅଷ୍ଟମୀ, ମାଆଙ୍କର ଅଷ୍ଟମୀ ପୂଜା, ସେଥିପାଇଁ ଦେଖନ୍ତୁ ଭକ୍ତଙ୍କର ଭିଡ଼ କେମିତି। ଖାସ କରି ଟ୍ରେଣ୍ଡିଂରେ ଅଛି ବାରିପଦାରେ ଆମର ଏଇ ଶ୍ରୀରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ଥିବା ଆମର ରାମ ମନ୍ଦିର, ତାକୁ ଦେଖିବା ପାଇଁ ଛୁଟି ଆସିଛନ୍ତି ଅଗଣିତ ଦର୍ଶକ। ଭାଇ, ଦେଖନ୍ତୁ କେତେ ସୁନ୍ଦର ଗେଟ୍ ଲାଇଟ୍ କରିଛନ୍ତି। ଏଇଟା ହେଉଛି ଆମର ହସ୍ପିଟାଲ ରୋଡ଼ରେ। ଦେଖନ୍ତୁ, ଏଇଟା ହସ୍ପିଟାଲ ରୋଡ଼ରେ। I light ଜବରଦସ୍ତ ହେଇଛି, କିନ୍ତୁ ଆଉ ଟିକେ ରାତି ହେଇଗଲେ ସୁନ୍ଦର ଦେଖାଯିବ ଆହୁରି। KC circle Durga Puja committee. ଏଇଟା ଗୋଟେ ଦେଖନ୍ତୁ, 39 ବର୍ଷ ପୂର୍ତ୍ତି ୟାଙ୍କର। ଏଇଟା ଟିକେ କର, ଟିକେ ଏପଟେ ଠିଆ କର, ଏଇଠି ଠିଆ କର। ଇଏ ଦେଖନ୍ତୁ, ଆମର କେସି ସାର୍କେଲ ଦୁର୍ଗା ପୂଜା କମିଟିଙ୍କ ଦ୍ୱାରା ଇଏ ଆମର ମୂର୍ତ୍ତି ଦେଖନ୍ତୁ କେତେ ସୁନ୍ଦର କରୁଛନ୍ତି। ତ ସାଙ୍ଗମାନେ, ଆପଣ ଖାଲି ଭିଡ଼ିଓରେ ଦେଖୁଥାନ୍ତୁ କେତେଟା ଆମେ ମେଢ଼ ବୁଲୁଛୁ, ଆଉ ଗଣିକି ଲାଷ୍ଟରେ କହିବେ ଆମେ ଟୋଟାଲି କେତେଟା ମେଢ଼ ଆପଣଙ୍କୁ ଦେଖିଲେ ହେଲା। ତ ସାଙ୍ଗମାନେ, ଏଇଟା ବସ୍ ଷ୍ଟାଣ୍ଡ ପାଖରେ ଆମେ ପହଞ୍ଚିଲୁ। ଏଇଟା କି ଜାଗାଟା ଏଇଟା? ଦେଖନ୍ତୁ ତୋରଣ କେମିତି ହେଇଛି ଦେଖନ୍ତୁ, ପୁରା ଲାଇଟ୍ ଗେଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଓ, ଏଇଟା ଭିତରେ ମେଢ଼ଟା ନା?
ସର୍ବଭୂତ ଦେବୀ।
ଏଠି ବସିବା ନାହିଁ। ହଁ, ଏଇ ସାଇଡ଼ରେ ଠିଆ କରା। ୱାଓ, ବଢ଼ିଆ ଠିଆ କରିବେ। ତ ସାଙ୍ଗମାନେ, ଇଏ ହେଉଛି ଭଞ୍ଜପୁର ଆମର ମେଢ଼। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ୱାଓ। ଏଇଟା ଦେଖନ୍ତୁ ଭଞ୍ଜପୁର ଦୁର୍ଗା ପୂଜା କମିଟି କାର୍ଯ୍ୟାଳୟ ଏଇଟା। ତ ଚାଲନ୍ତୁ ଭିତରକୁ ଯିବା ଆଉ ମାଆଙ୍କର ଟିକେ ଦର୍ଶନ କରି ଆସିବା ଭଞ୍ଜପୁରରେ। ଆସ। ଦେଖନ୍ତୁ ମାଆଙ୍କର କେତେ ଦିବ୍ୟ ଦର୍ଶନ, କେତେ ସୁନ୍ଦର ପ୍ରତିମା ଦେଖନ୍ତୁ ତିଆରି କରିଛନ୍ତି। ତ ସାଙ୍ଗମାନେ, ଆପଣ କେମିତି ଲାଗୁଛି ମାଆଙ୍କ ପ୍ରତିମା କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ବି କରିବେ। ଯିବା ଆଗକୁ ଯିବା। ତ ଚାଲନ୍ତୁ ଯିବା, ଆଗକୁ ଯିବା, ଆହୁରି ମେଢ଼ ବୁଲିବାର ଅଛି। ଆସ। ତ ସାଙ୍ଗମାନେ ଦେଖନ୍ତୁ, ଭଞ୍ଜପୁରରେ କେତେ ସୁନ୍ଦର ଲାଇଟ୍ ଦେଇଛନ୍ତି। ଦେଖନ୍ତୁ ଲାଇଟ୍ କେମିତି। ଇଏ ହେଉଛି ମେଢ଼, ଆଉ ରାସ୍ତା ସାରା ଘର ଚାରିପଟେ ସବୁଆଡ଼େ ଲାଇଟ୍ ଦିଆହେଇଛି। ମୋ ପଛପଟେ ଦେଖନ୍ତୁ। ୱାଓ। ତ ସାଙ୍ଗମାନେ, ଭଞ୍ଜପୁର ଏବେ ବୁଲା ସରିଲା, ଏବେ ଆଗକୁ ଯାଉଛୁ, ଦେଖିବା ଆଗରେ କୋଉଠି ପହଞ୍ଚିବା। ତ ସାଙ୍ଗମାନେ ଦେଖୁଛନ୍ତି, ଆମେ ଏବେ ପହଞ୍ଚିଲୁ ଓଭରବ୍ରିଜ୍ରେ, ଆଉ ଓଭରବ୍ରିଜ୍ ସେପଟକୁ ଏବେ ଯିବା। ଦେଖନ୍ତୁ ସବୁଆଡ଼େ ଲାଇଟ୍, ପୁରା କୋଲକାତାରେ ଯେମିତି ସେମିତି କରିଛନ୍ତି। ଏଇଠି ଗୋଟେ ଆମେ ଆରପଟେ ଚାଲ।
ଏଇଠି ଦେଖନ୍ତୁ, ଗୋଟେ ମେଢ଼ରେ ପହଞ୍ଚି ଅଛି। ମେଢ଼କୁ ଚାଲ ଏକା ତାର ପଟେ। ଦେଖନ୍ତୁ, ଓଭର ବ୍ରିଜ ଲାଇଟ୍ କେମିତି ହେଇଛି ଦେଖନ୍ତୁ। ୱାଓ! ଏଠି ଆଉ ଠିଆ ଯିବା ନା ଯିବା ଯିବାନି? ଏଇଟା ଆଗରେ ଠିଆ ଯିବା। ଭାଇ ସାଙ୍ଗମାନେ, ଦେଖନ୍ତୁ, ଏଇ ଓଭରବ୍ରିଜ ପାଖରେ ଏଇଟା ହେଉଛି ଆମର ମେଢ଼। ଆଉ ଏଠି ଲାଇଟ୍ ବହୁତ ଦେଇଛନ୍ତି ଦେଖନ୍ତୁ। ଏଇଟା ପଛପଟେ ରହିଲା ମେଢ଼। ଦେଖନ୍ତୁ, ଲାଇଟ୍ ଦେଖନ୍ତୁ, ଏଇଠି କେମିତି ଲାଇଟ୍ ଦିଆହେଇଛି। ତ ଚାଲନ୍ତୁ, ଏବେ ମାଆକୁ ଟିକେ ଦର୍ଶନ କରିଦେବା ଏଇଠି। ଆଉ ଏଇଟା ତୋରଣଟା ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ମାଆଙ୍କର ପ୍ରତିମୂର୍ତ୍ତି କେମିତି ହେଇଛି ଦେଖନ୍ତୁ। ତ ଏଠି ମାଆଙ୍କ ପାଖରେ ଦର୍ଶନ ହେଲା। ଆଉ ଦେଖନ୍ତୁ, ଟିକା ଚୈତନ୍ୟ ପୁରା ଟିକେ ଲଗେଇକି ଏବେ ଆଗକୁ ଟିକେ ଯିବା। ପୁରା ଏଠି ବ୍ରିଜ୍ ସାରା ସବୁ ଲାଇଟ୍ ଦେଇକି ପୁରା ଛତୁ କରିଦେଇଛନ୍ତି। ତ ସାଙ୍ଗମାନେ, ଦେଖିଦେଲେ ଆପଣ ଆମର ଓଭରବ୍ରିଜ୍ ପାଖରେ ତ ମାଆଙ୍କ ଦର୍ଶନ କଲେ। ଏବେ ଆଗକୁ ଯିବା। ତ ଆଉ ଗୋଟେ ସୁନ୍ଦର ମେଢ଼ ଆପଣଙ୍କୁ ଏବେ ଦେଖିବି। ତ ଭିଡ଼ିଓ କଣ୍ଟିନ୍ୟୁ ରଖିଥାନ୍ତୁ। ଏବେ ଦେଖନ୍ତୁ, ଆମେ ଓଭରବ୍ରିଜ୍ ସାଇଡ଼୍ ସାଇଡ଼୍ ଯିବା ଏବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ, ଆଗକୁ ଆହୁରି ବହୁତ ସାରା ମେଢ଼ ଦେଖିବାକୁ ପାଇବେ ଆପଣମାନେ। ତ ବାରିପଦା ଯେତେ ସାରା ମେଢ଼ ଅଛି ସବୁ ବୁଲିବାକୁ ଆମେ ଚେଷ୍ଟା କରିବା ଆଜି, ନାଇଁ କି ଚନ୍ଦନ? ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ଟିକେ ସେୟାର କରିକି ପୁରା ଭାଇରାଲ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଚାଲିଲେ ଏବେ ଆମେ ଓଭରବ୍ରିଜ୍ ସାଇଡ଼୍ ସାଇଡ଼୍ ଚାଲିଲେ ଦେଖିବା ନେକ୍ସଟ କେଉଁ ମେଢ଼ ଅଛି, ସସ୍ପେନ୍ସରେ ଅଛି। ସେ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଇଏ ଆଉ ଗୋଟେ ସୁନ୍ଦର ତୋରଣ ପାଖରେ ଆମେ ପହଞ୍ଚିଗଲୁ। ଦାରଗାଡ଼ିଆ ନା ଦାରଗାଡ଼ିଆ, ଇଏ ହେଉଛି ଦାରଗାଡ଼ିଆ। ଦାରଗାଡ଼ିଆର ଦେଖ ଲାଇଟ୍ କେତେ ସୁନ୍ଦର ଦେଇଛନ୍ତି। ଏଟା ଭିତରକୁ ଯିବାନି। ଲାଇଟ୍ରେ ପୁରା ରାସ୍ତା ସାରା ଚାଲିଛି। ଆଉ ଏଇଟା ଦେଖ ତୋରଣ, ଦେଖ କେତେ ସୁନ୍ଦର ତୋରଣ। ଦେଖନ୍ତୁ କେତେ ସୁନ୍ଦର ତୋରଣ ଏଠି। ଏଇଟା ହେଉଛି ଦାରଗାଡ଼ିଆ।
ଉଡ଼ିଶାଧମରାଧିପ ଦଦୌ ସତ୍ୟସହସ୍ରାକ୍ଷୋ ଖଣ୍ଡମୈରାବଦାଗଦା।
ୱାଓ। ତ ଫାଇନାଲି ସାଙ୍ଗମାନେ, ଏବେ ଆମେ ତୁଳସୀ ଚଉରା ସେଇଠି ଆମେ ପହଞ୍ଚିଲେ। ଦେଖନ୍ତୁ ଲାଇଟ୍ କେମିତି ଦେଇଛନ୍ତି ତୁଳସୀ ଚଉରାରେ। ତ ଆଜି ଅଷ୍ଟମୀ ପୂଜା ବୋଲି ଦେଖନ୍ତୁ କେତେ ଭିଡ଼, ଉପରେ ଟ୍ରାଫିକ୍ କଣ୍ଟ୍ରୋଲ କରିବା ମହାକଷ୍ଟ ବାରିପଦାରେ। ଦେଖନ୍ତୁ କେମିତି ଭିଡ଼ ଅଛି ସେଠି। ଏଠି ଦେଖନ୍ତୁ, ଆଦିବାସୀ ପରମ୍ପରା ଅନୁସାରେ ଆମେ ମାଗଣ କରନ୍ତି ଆମର ସେବେରେ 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 କରିକି ମାଗଣ କରୁଛନ୍ତି ତୁଳସୀ ଚଉରା କମିଟି। ଆଉ ସେଇପଟେ ଦେଖନ୍ତୁ, ଦେଖାଗଲାଣି ଅଯୋଧ୍ୟା ପ୍ରଭୁ ରାମଚନ୍ଦ୍ରଙ୍କର ପୁରା ମନ୍ଦିର ପୁରା ଡିଟୋ କରୁଛନ୍ତି ଭାଇ। ଏଇଠି ଦେଖନ୍ତୁ, ତାର ଅଗ୍ରଭାଗଟା ଦେଖାଗଲାଣି। ଓ ଏଇଟା ଦେଖନ୍ତୁ, ସାର୍ବଜନୀନ ତୁଳସୀ ଚଉରା ଦୁର୍ଗା ପୂଜା କମିଟି ଭାଇ।
ଜୟ ଶ୍ରୀରାମ। ଭାଇ ଅଯୋଧ୍ୟା ଯାଇପାରିଲେ ନାହିଁ, ଆମେ ପହଞ୍ଚିଗଲେ ବାରିପଦା ତୁଳସୀ ଚଉରା ପାଖରେ ତିଆରି ହେଇଥିବା ଆମର ପ୍ରଭୁ ରାମଚନ୍ଦ୍ରଙ୍କର ରାମ ମନ୍ଦିର। ଦେଖନ୍ତୁ ପଛପଟେ। ଆଉ ଏଠି ଦେଖନ୍ତୁ ଛୋଟ ମେଳା ବି ପଡ଼ିଛି। ଯେଉଁମାନେ ଆସିବାକୁ ଚାହୁଁଛନ୍ତି ତ ପଳେଇ ଆସିବେ ତୁଳସୀ ଚଉରାକୁ, ମେଳା ବି ବୁଲିବେ, ତା ସହିତ ରାମ ମନ୍ଦିରର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ତ ଚାଲନ୍ତୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ଇଏ ଦେଖନ୍ତୁ, ୱାଓ। ବାହ। ତ ସାଙ୍ଗମାନେ, ଶ୍ରୀରାମ ମନ୍ଦିର ଆପଣ କେମିତି ଲାଗୁଛି କମେଣ୍ଟ ଜଣାନ୍ତୁ। ଆଉ ଏଠି ଭିଡ଼ ଦେଖନ୍ତୁ କେମିତି, ସବୁଠି ଭିଡ଼ ଏଇଠି। ବାରିପଦା ଯେତେ ତୋରଣ ହେଇଛି, ଯେତେ ସବୁ ତୋରଣ ହେଇଛି, ସବୁଠାରୁ ଏଇଠି ପୁରା ଭିଡ଼ ବହୁତ, ପୁରା ଲୋକ ଅସମ୍ଭାଳ। ଚାରିପଟେ ମେଳା ବି ପଡ଼ିଛି, ଖାଇବା ଷ୍ଟଲ୍ ବି ବହୁତ ପଡ଼ିଛି। ଆଉ ଏଇଠି ଆମର ଚନ୍ଦନ ବାପୁନ ଏଠି ସବୁ ଅଛନ୍ତି। ଆଉ ଦେଖନ୍ତୁ ପଛପଟେ ଶ୍ରୀରାମଚନ୍ଦ୍ରଙ୍କର ପୁରା ଅଯୋଧ୍ୟାର ମନ୍ଦିର ଆମ ବାରିପଦାରେ ଏବେ। ଓହୋ, କେମିତି ଦେଖାଯାଉଛି କହ? ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯେଉଁମାନେ ଅଯୋଧ୍ୟାକୁ ଯାଇପାରୁନାହାନ୍ତି ତ ପଳେଇ ଆସନ୍ତୁ, ଆମ ବାରିପଦା ତୁଳସୀ ଚଉରା ପାଖରେ ତିଆରି ହେଇଛି ଆମ ପ୍ରଭୁ ରାମଚନ୍ଦ୍ରଙ୍କର ଡିଟୋ ଅଯୋଧ୍ୟାରେ ଯେମିତି ମନ୍ଦିର ତିଆରି ହେଇଛି, ଡିଟୋ ସେମିତି ତିଆରି ହେଇଛି। ତ ଆପଣ ଆସିକି ତୁଳସୀ ଚଉରା ଦେଖିପାରିବେ। ଆଉ ଭିତରକୁ ଯିବା, ଭିତରେ କେମିତି କାରୁକାର୍ଯ୍ୟ ହେଇଛି ଆଉ ମାଆଙ୍କର କେମିତି ପ୍ରତିମା କରାହେଇଛି ଆପଣଙ୍କୁ ବୁଲେଇକି ଦେଖିବେ।
ହ୍ୟାଲୋ।
ଆଉ ଏଇଠି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ପାଇଁ ପୁରା ପ୍ୟାଣ୍ଡେଲ ଦେଖନ୍ତୁ, ପୁରା ସଜବାଜ ସରିଯାଇଛି। ଏଇଠି ପରେ ମେଲୋଡ଼ି ଫେଲୋଡ଼ି ପ୍ରୋଗ୍ରାମ ହେଇପାରେ ଏଇଠି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ କାଳୁଆଣ୍ଡିଆ।
ଦେଖନ୍ତୁ ସାଙ୍ଗମାନେ, ଭିଡ଼ ଦେଖନ୍ତୁ, ପୁରା ଅପର୍ଯ୍ୟାପ୍ତ ଭିଡ଼ ଏଠି ହେଲା। ଶ୍ରୀରାମ ମନ୍ଦିର ଦେଖିବା ପାଇଁ ଆମର ଦେଖନ୍ତୁ ଲୋକ କେମିତି ଭିଡ଼ ଏଠି। ଆଉ ସବୁଠୁ ସେ ଉପରେ ଆମର ପତାକାଟା ପୁରା ଉଡ଼ୁଛି, ମାନେ ଜବରଦସ୍ତ ଉଡ଼ୁଛି ନାଇଁ? ଲାଇଟ୍ ଦେଖନ୍ତୁ, ଲାଇଟ୍ ପୁରା ଯେମିତି ଷ୍ଟାଡିୟମ ଯେମିତି ଲାଇଟ୍ ଦେଇଛନ୍ତି ନା, ସେମିତି ଲାଇଟ୍ ଦିଆ। ଭିତରକୁ ଯିବା, ଭିତରେ ମାଆଙ୍କର ବି ଟିକେ ପ୍ରତିମୂର୍ତ୍ତି ଦେଖିବା। ଯିବା ଭିତରକୁ? ଭିତରକୁ ଯିବା। ଏଠି ଦେଖନ୍ତୁ ମେଳା ପୁରା ପଡ଼ିଛି ପିଲାମାନେ ଖେଳିବା ପାଇଁ। ଦେଖନ୍ତୁ ଏଠି ସବୁ
ବ୍ଲଗିଂ ପଡ଼ିବ ଭାଇ ସାହେବ।
ସବୁ ଦୋଳି ଫୋଳି ସବୁ।
ବ୍ଲଗିଂ ପଡ଼ିବ ଭାଇ, ହାର୍ଟ ସପୋର୍ଟ ଇଷ୍ଟ ଫ୍ୟାମିଲି।
ଚାଲନ୍ତୁ ପାଖକୁ ଯିବା, ପାଖରେ ମାଆଙ୍କର ଦର୍ଶନ କରିବା।
ଓಂ ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ର ପାପନାଶନ ଆପଦହର୍ତ ନିତ୍ୟं ଲକ୍ଷ୍ମୀ ସର୍ବଦା ଆୟୁଷ୍ମାନ ଭବ।
ଆଉ ସାଙ୍ଗମାନେ ଦେଖନ୍ତୁ କାରୁକାର୍ଯ୍ୟ କେମିତି ହେଇଛି ଦେଖନ୍ତୁ, ପୁରା ରିଅଲ୍ ଯେମିତି ମନ୍ଦିର ସେମିତି। ଫାଷ୍ଟ ଚାରିପଟେ ଚାଲନ୍ତୁ ବୁଲିଦେବା। ଚନ୍ଦନ ଭାଇ। ପୁରା ଚାରିପଟେ। ପୁରା ଅଯୋଧ୍ୟା ମନ୍ଦିରରେ ସାଇଡ୍ ଯେମିତି ପୁରା ସାଇଡ୍ ସବୁ ରେଡି କରିଦେଉଛନ୍ତି ନା? ଚାରିପଟେ ପୁରା ସେମ୍। ଦେଖନ୍ତୁ। ଆଉ ଦେଖନ୍ତୁ ପୁରା କେତେଟା ଲେୟାର, ଏଇଟା ଗୋଟେ ମାହାଲା, ସେଟା ଗୋଟେ ଦୁଇ ମାହାଲା, ତିନି ମାହାଲା, ତିନି ମାହାଲା ନା ଚାରି ମାହାଲା ହେଇଛି ଏଟାର। ଓ ଚାଲ ସାଙ୍ଗମାନେ, ଏବେ ଯିବା ରାମ ମନ୍ଦିର ଭିତରକୁ, ଦୁର୍ଗା ମାଙ୍କର ଟିକେ ଦର୍ଶନ କରିବା। ଓ ଦେଖନ୍ତୁ ଏପଟେ କେମିତି ଭିଡ଼। ଆସ ଯିବା, ଆସ।
ଟିକେ ବୁଲି ଦେଇକି ପଳେଇ ଆସିବା। ଜୟ ଶ୍ରୀରାମ। ଏଇଠି ଜୁତା ଖୋଲିଦେବା। ଦେଖନ୍ତୁ, ଭିତରଟା ପ୍ରଥମେ ଆସିଲା ପରେ ଏମିତି ଆପଣ ଦେଖିବାକୁ ପାଇବେ। ଆମେ ସିଧା ଯିବା। ହେଁ, ୱାଓ, ତଳଟା ପୁରା ସ୍ପଞ୍ଜ ଲାଗିଛି।
ନା, ଏଠି ରହିଯିବ ଆଜି, କାଲି ପୁଣି ବୁଲିବ, ପରଦିନ।
ଆଗରେ ଜଣେ ଠିଆ ହେଲା, ପଛରେ ଦି ଜଣ ବସିଲେ, ସଇଲା।
ଦେଖନ୍ତୁ ଭିତରେ କାରୁକାର୍ଯ୍ୟ କେମିତି ହେଇଛି। ଭିତରେ କାରୁକାର୍ଯ୍ୟ ପୁରା ମସ୍ତ ହେଇଛି। ଆଉ ଏପଟେ ଦେଖନ୍ତୁ, ଆମ ମା ଦେଖନ୍ତୁ ସେଠି ଅଛନ୍ତି। ୱାଓ। ଚାରିପଟେ ଦେଖନ୍ତୁ, ଏଠି ହନୁମାନ, ରାମଚନ୍ଦ୍ର, ପୁରା ରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ସବୁଆଡ଼େ ଲେଖା ହେଇଛି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ କେତେ ବଡ଼ ଘଣ୍ଟା, ତିନିଟା ଘଣ୍ଟା ସେଠି ଅଛି। ତ ଭିତରଟା ସବୁ ଏମିତି ଦେଖିବାକୁ।
ମତେ ନାଗୁନି କେମିତି ବାଡ଼ିକି
ତ ଆପଣମାନଙ୍କୁ କେମିତି ଲାଗିଲା ରାମ ମନ୍ଦିରର ଭିତର ପାର୍ଶ୍ୱଟା କମେଣ୍ଟରେ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ଭିଡ଼ ଦେଖନ୍ତୁ, ପୁରା ଅପର୍ଯ୍ୟାପ୍ତ ଭିଡ଼। ଆଜି ଅଷ୍ଟମୀ, ମାଆଙ୍କର ଅଷ୍ଟମୀ ପୂଜା, ସେଥିପାଇଁ ଦେଖନ୍ତୁ ଭକ୍ତଙ୍କର ଭିଡ଼ କେମିତି। ଖାସ କରି ଟ୍ରେଣ୍ଡିଂରେ ଅଛି ବାରିପଦାରେ ଆମର ଏଇ ଶ୍ରୀରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ଥିବା ଆମର ରାମ ମନ୍ଦିର, ତାକୁ ଦେଖିବା ପାଇଁ ଛୁଟି ଆସିଛନ୍ତି ଅଗଣିତ ଦର୍ଶକ। ଆଉ ଏପଟେ ଚାରିପଟରେ ଦେଖିବାକୁ ପାଇବେ ବିଭିନ୍ନ ପ୍ରକାର ଷ୍ଟଲ୍, ମେଳା ଗୋଟେ ବସିଯାଇଛି ଦେଖନ୍ତୁ। ଆଉ ଭିଡ଼ିଓରେ ଯାହା ଦେଖୁଛନ୍ତି ନିଜ ମାନେ ରିଏଲ୍ ନିଜ ଚକ୍ଷୁରେ ଦେଖନ୍ତୁ ଆସିକି, ଆହୁରି ଦ୍ୱିଗୁଣିତ ଆପଣ ମାନେ ମଜା ପାଇଯିବେ ପୁରା।
ତମ ଘର ପଟେ ଯିବା ବୋଲି ଏଇନା ଫୋନଟା ମାରିଥିଲି ଆଉ।
ମାନେ ଭିଡ଼ିଓରେ କେମିତି କଲର୍ ଦେଖାଯାଉଛି ମୁଁ ଜାଣିପାରୁନି, କିନ୍ତୁ ଏଇଟା ପିଙ୍କ ପିଙ୍କ ଦେଖାଯାଉଛି ନାହିଁ?
ସେଇପା ତମ ଘର ବାଟେ ଯିବା ବୋଲି ଫୋନଟା ମାରିଥିଲି ତମକୁ।
ପୁରା ହ୍ୱାଇଟ୍ ପିଙ୍କ କଲର୍ ପୁରା ସଜା ହେଇଛି ମନ୍ଦିରଟା। ଜୁମ୍ କରି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ରିଏଲରେ ତ କେମିତି ମନ୍ଦିରଟା ହେଇଥିବ ମୁଁ ଜାଣିନି, କିନ୍ତୁ ଏଇଠି ଯେମିତି ବି କରିଛନ୍ତି ବହୁତ ସୁନ୍ଦର ଦେଖାଯାଉଛି ଭାଇ। ଏଇଟା ଦେଖନ୍ତୁ, ଲେଖା ହେଇଛି ସାର୍ବଜନୀନ ଦୁର୍ଗାପୂଜା କମିଟି, ତୁଳସୀ ଚଉରା, ବାରିପଦା, 2025।
ବାରିପଦା ଛୁଆ ବାରିପଦା ନାହାନ୍ତି, କାଶ୍ମୀର ପଳଉଛନ୍ତି, ଚିନ୍ତା କର।
ଏଇଟା ସାଙ୍ଗମାନେ ଦେଖନ୍ତୁ ଗେଟ୍, ଆଉ ଗେଟ୍ ପାଖରୁ ତା ନଜାରା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଭାଇ। ୱାଓ। ପୁରା ମୋତେ ଲାଗୁଛି ଏଇ ମନ୍ଦିରଟା ସବୁଦିନ ଏଇଠି ରହିଯାଇଥାନ୍ତି କି, ଯେତେବେଳେ ବାରିପଦାକୁ ଆସନ୍ତି ଦେଖିଥାନ୍ତି ଭାଇ। ବହୁତ ବଡ଼ ଏରିଆରେ କରାହେଇଛି ଏଇଟା। ଆଉ ବାନାଟା ଦେଖନ୍ତୁ, ବା ବାନାଟା ମସ୍ତ ଉଡ଼ୁଛି। ଆମେ ଯେତେବେଳେ ଆସିଲେଣି ପୁରା ବାନା କେତେବେଳେ ବି ରହିଯାଏନି, ପୁରା ଉଡ଼ୁଛି ଫର ଫର ହେଇକି। ବାପରେ, ଏତେ ଭିଡ଼ ଦେଖାଯାଉଛି ଏଠି। ତ ସାଙ୍ଗମାନେ, ତ ଏବେ ଆମେ ବୁଲିକି ଦେଖିଦେଲେ ସେ ରାମ ମନ୍ଦିର। ଏବେ ଯିବା ଆଉ ଟିକେ ତକତପୁର। ତକତପୁର ଯିବା, ସେଠି ଗୋଟେ ବହୁତ ସୁନ୍ଦର ମେଲ ତୋରଣ ହେଇଛି। ଆଉ ଗୋଟେ ସେଠି ପାଲବଣୀ, ପାଲବଣୀଟା ଦେଖିଲେ ପରା ଦେଖିନି। ପାଲବଣୀ ଯିବା ଆଉ ତୁଳସୀ ଚଉରା ଦେଖିଦେଲେ, ଆଉ ତାହେଲେ ତକତପୁର, ତିନିଟା ଜାଗା ପୁରା ଭଲ ତୋରଣ ହେଇଛି। ତ ଚାଲନ୍ତୁ ଯିବା ଏବେ। କେଠି ଯିବା? ପାଲବଣୀ ଯିବା।
ମୋବାଇଲଟା ପକେଇବେନି, ହାଣିଦେବି।
ପାଲ ପାଣି।